ଭାଇମାନେ ନମସ୍କାର। ମୁଁ ଭୁବନେଶ୍ୱର ରହୁଛୁ, ଆସିଛି ବାଲେଶ୍ୱର ନିଜ ଗାଁକୁ, ନିଜ ବାଡ଼ିକୁ ଆଇଛି। ଫୁଲ୍ ଏନ୍ଜୟ କରୁଛୁ। ଏବେ କରୋନା ବାହାରିଛି, ଆପଣମାନେ ଜାଣୁଛନ୍ତି, ସେଇପାଇଁ କିଏ କୁଆଡ଼େ ଯାଉନାହାନ୍ତି। ଆପଣ ବି ଯାଆନ୍ତୁ, ଆପଣ ବାଡ଼ିରେ ଚାଷ ଫାସ କରୁଛନ୍ତି ଯଦି ଏନ୍ଜୟ କରନ୍ତୁ, ଭିଡ଼ିଓ ଫିଡ଼ିଓ ବନାନ୍ତୁ। ମୁଁ ବି ଟିକଟକ୍ ବନାଉଛୁ, ଆପଣମାନେ ବି ବନାନ୍ତୁ। ଦେଖନ୍ତୁ ମୋର ଆମ ଗାଁ ଆସ ଦେଖ, ଏଇଟା ହେଉଛି ଲଙ୍କା ଗଛ, ପୁରା ଫୁଲ୍ ଲଙ୍କା ହେଇଛି। ଦେଖ କେତେ ହେଲା ଏସବୁ ଲଙ୍କା ଗଛ ଆମର। ସେପଟେ ବାଡ଼ିରେ ହେଇଛି ଆମର କଦୁ। आप लोग को मालूम है, हम थोड़ा हिंदी बोलते हैं, उड़िया बोलते हैं। आइए आप और भी देखेंगे। इधर गन्ना का चाष हुआ है, उधर केला का है, उधर पे केला का है, इधर कटहल, ପଣସ ଗଛ ଅଛି। ଆଉ ଏପଟେ ତ ଅଛି ଆମର ଦେଖ ଫାର୍ମ ହାଉସ୍ ଅଛି ସେପଟେ, ସେଟା ଦେଖା। ସେ ରୁମ୍ରେ ଆମେ ଯାଉଛେ, ବସିବା, ଫିଷ୍ଟି ଫିଷ୍ଟି କରିବା ଆଉ ସେଇଠି ବସିକି ଖାଇବା। ଆଉ ଆମେ ତ କୁଆଡ଼େ ଯାଇପାରୁନେ। ପୁଲିସ ଅଛନ୍ତି, ଭାଇମାନେ ମଦତ କରୁଛନ୍ତି ଆମର ଭଲ, ଡକ୍ଟରମାନେ ବି ଭଲ ମଦତ କରୁଛନ୍ତି। ତେବେ ଡକ୍ଟର ଆଉ ପୁଲିସ ଭାଇମାନେ କ'ଣ କହୁଛନ୍ତି ତାଙ୍କ କଥା ଶୁଣିବେ। ଆଉ ସବୁ ଭଲ କି ଥାଅ। 3 ତାରିଖ ଦିନ ଖୋଲିବ, ଭୁବନେଶ୍ୱର ଯିମି, ଭେଟ ହେବ। ଥାଇଲାଣ୍ଡ ଭାଇ, ଆମ ବାଡ଼ି ଦେଖ। ଆଉ ଏପଟେ ବି ଅଛି, ଏପଟେ ଅଛି, ହେଇଛି ଆମର। ଏପଟେ ବି ହେଇଛି ଅନାନାସ ଗଛ ହେଇଛି। ଏପଟେ ଚାଲିଛି ଆମର ବରି ହବ, ଆଉ ଆମର କାକୁଡ଼ି ଚାଷ ହବ, ତରବୁଜ ହବ। ଆଉ ଏମିତିଆ ସବୁ ଚାଲିଛି, ସବୁ ଚଲେଇଛି। ଆଉ କ'ଣ କରିବା, ଗାଁରେ ରହିକି ମଜା କରୁଛେ। ଆପଣ ବି ଆପଣଙ୍କ ବିଲ ଅଛି ଯଦି, କେଉଁଠି ନଦୀ ଫାଙ୍କା ଜାଗା ଅଛି, ଜଣେ ଦୁଇ ଜଣ ଯାଇକି ଆରାମସେ ସେଇଠି ରହିପାରିବେ, ଆପଣ ଟାଇମ୍ ପାସ୍ କରିପାରିବେ। ଘର ବାହାରକୁ ବାହାରିବେନି, ମାର୍କେଟ ଟିକେ କମ୍ ଯିବେ, ଯେତେବେଳେ ଦରକାର ହେବେ ଯିବେ। ଆମର ନବୀନ ପଟ୍ଟନାୟକ ସାର୍ କହିଛନ୍ତି, ମୋଦି ସରକାର କହିଛନ୍ତି, ଆମକୁ ସବୁ ସୁବିଧା ମିଳିବ। ଆଉ ମୁଁ ଗୋଟେ ଡ୍ରାଇଭର, ଭୁବନେଶ୍ୱର ରହୁଛୁ, ଆଇଛି ମୋ ଗାଁ ବାଲେଶ୍ୱର। ନମସ୍କାର, ସଲାମ ଆଲେକୁମ।